ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ଯେଉଁ କବିତାଟି ନେଇ ଆସିଛି, ସେଇ କବିତାଟି ହେଉଛି ଆମ ଜାତୀୟ ପତାକା ଉପରେ। ଆପଣମାନେ ତ ଜାଣିଛନ୍ତି, ଆମର ଜାତୀୟ ପତାକାକୁ ଆମେ ତିରଙ୍ଗା ବୋଲି କହୁ। ଏହା ତିନୋଟି ରଙ୍ଗରେ ରଙ୍ଗାୟିତ। ଆଜି ତାରି ଉପରେ ମୋର ଏକ କବିତା। କବିତାର ଶୀର୍ଷକ ହେଉଛି ତିରଙ୍ଗା ମୋହର ନାମ। ତ୍ରିରଙ୍ଗା ମୋହର ନାମ, ତ୍ରିରଙ୍ଗା ମୋହର ନାମ, ତିନୋଟି ରଙ୍ଗକୁ ଧାରଣ କରିଣ ଆନନ୍ଦିତ ମୋର ମନ, ଆନନ୍ଦିତ ମୋର ମନ। ଉପରେ ନାରଙ୍ଗୀ ମଝି ମୋର ଧଳା, ଉପରେ ନାରଙ୍ଗୀ ମଝି ମୋର ଧଳା, ତଳ ଅଟଇ ସବୁଜ, ଗାଢ଼ ନୀଳ ରଙ୍ଗ ଅଶୋକ ଚକ୍ରଟି ଶୋଭା ପାଏ ମଧ୍ୟ ଭାଗ, ଶୋଭା ପାଏ ମଧ୍ୟ ଭାଗ। ନାରଙ୍ଗୀ ରଙ୍ଗଟି ପ୍ରଚାର କରଇ ବୀରତ୍ୱ ତ୍ୟାଗର ବାର୍ତ୍ତା, ନାରଙ୍ଗୀ ରଙ୍ଗଟି ପ୍ରଚାର କରଇ ବୀରତ୍ୱ ତ୍ୟାଗର ବାର୍ତ୍ତା। ଧଳା ରଙ୍ଗ ମୋର ପ୍ରତୀକ ଅଟଇ ସତ୍ୟ ଶାନ୍ତି ପବିତ୍ରତା, ସତ୍ୟ ଶାନ୍ତି ପବିତ୍ରତା। ବିଶ୍ୱାସ ଶ୍ରମ ଓ ସମୃଦ୍ଧିର ବାର୍ତ୍ତା ସବୁଜ ରଙ୍ଗ ଦିଅଇ, ବିଶ୍ୱାସ ଶ୍ରମ ଓ ସମୃଦ୍ଧିର ବାର୍ତ୍ତା ସବୁଜ ରଙ୍ଗ ଦିଅଇ। ଧଳା ରଙ୍ଗ ମଧ୍ୟେ ଅଶୋକ ଚକ୍ରଟି ଶୋଭା ମୋ ବଢ଼ାଇଥାଇ, ଶୋଭା ମୋ ବଢ଼ାଇଥାଇ। ଅଶୋକ ଚକ୍ରର 24ଟି ଅର 24 ଧର୍ମକୁ କରଇ ସ୍ୱୀକାର। ଅଶୋକ ଚକ୍ରର 24ଟି ଅର 24 ଧର୍ମକୁ କରଇ ସ୍ୱୀକାର। ନ୍ୟାୟ ଧର୍ମ ତଥା ପ୍ରଗତିର ବାର୍ତ୍ତା, ନ୍ୟାୟ ଧର୍ମ ତଥା ପ୍ରଗତିର ବାର୍ତ୍ତା ଅଶୋକ ଚକ୍ର ମୋ କରଇ ପ୍ରଚାର, ଅଶୋକ ଚକ୍ର ମୋ କରଇ ପ୍ରଚାର। ଅଟେ ମୁଁ ଆୟତାକାର, ଅଟେ ମୁଁ ଆୟତାକାର, ଦୈର୍ଘ୍ୟଟି ପ୍ରସ୍ତର ଦେଢ଼ ଗୁଣ ମୋର। ଜାତୀୟ ଦିବସେ ଏ ଭାରତ ଆକାଶେ ଉଡ଼େ ମୁହିଁ ଫର ଫର, ଉଡ଼େ ମୁହିଁ ଫର ଫର। ଜାତୀୟ ପତାକା ଅଟେ ଏହି ଭାରତର, ମୁଁ ଜାତୀୟ ପତାକା ଅଟେ ଏହି ଭାରତର। ତିରଙ୍ଗା ମୋହରି ନାମ, ତିନୋଟି ରଙ୍ଗକୁ ଧାରଣ କରିଣ ଆନନ୍ଦିତ ମୋର ମନ, ଆନନ୍ଦିତ ମୋର ମନ। ଆଲେକ୍ସ। କବିତାଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ରହୁଛି, ଆଲେକ୍ସ।